କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା ରୁଜୁ। ମହାମାରୀ ଆଇନ ଅନୁସାରେ ମାମଲା ଦାୟର କଲା ପୁରୀ ସମୁଦ୍ରକୂଳ ଥାନା। କରୋନା ପଜିଟିଭ ଥିବା ସତ୍ତ୍ୱେ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ହୋଇଥିଲେ ସାମିଲ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାର୍ଥଡେ ପାର୍ଟିକୁ ନେଇ ଚର୍ଚ୍ଚା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୋଦିଙ୍କୁ ହେଲେ ଫେରାଦ, ଜବାବ ଦେଲେ ଅପରାଜିତା, ଉଠାଇଲେ ମହାରଥୀଙ୍କ ଅନ୍ତ୍ୟେଷ୍ଟି ପ୍ରସଙ୍ଗ। ଚିନ୍ତା ବଢ଼ାଇଲା ନ୍ୟୁୟର୍କ ଟାଇମ୍ସ ରିପୋର୍ଟ। ସହର ପରେ ଭାରତରେ ଗାଁକୁ ବ୍ୟାପୁଛି କରୋନା। ଜ୍ୱର, ଥଣ୍ଡା, କାଶରେ ପଡୁଛନ୍ତି ଗାଁ ଲୋକେ। ବାସନ୍ଦ ଭୟରେ ପରୀକ୍ଷା କରିବାକୁ ହେଉନାହାନ୍ତି ରାଜି। ଏପଟେ ଓଡ଼ିଶାର କିଛି ଗାଁରେ ବଢୁଛି ଜ୍ୱର ଥଣ୍ଡା। ବଢ଼ିଲା ଟିଆରପି କଳି। ରିପବ୍ଲିକ ଟିଭିର ଚିଫ୍ ଫାଇନାନ୍ସ ଅଫିସରଙ୍କୁ ସମନ ଜାରି କଲା ମୁମ୍ବାଇ ପୋଲିସ। ମିଟର ଲାଗିଥିବା ଘରକୁ ଟଙ୍କା ଦେଇ ଟିଭି ରେଟିଂ ବଢ଼ାଉଥିବା ନେଇ ହୋଇଛି ଅଭିଯୋଗ। ରିପବ୍ଲିକର ପାଲଟା ଅଭିଯୋଗ, ଏଫଆଇଆରରେ ରହିଛି ଇଣ୍ଡିଆ ଟୁଡେର ନାଁ। ବଢୁଛି ଉପନିର୍ବାଚନ ତାତି। 2 ଦିନରେ ଦୁଇଟି ଦଳ ବଦଳାଇଲେ ନେତା। 7 ତାରିଖରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ। 2 ଦିନ ପରେ ବଦଳିଗଲା ମନ, ପୁଣି ବିଜେଡିକୁ କଲେ ପ୍ରତ୍ୟାବର୍ତ୍ତନ। କାର୍ତ୍ତିକରେ ଖୋଲିବ କି ଶ୍ରୀମନ୍ଦିର? ନିଯୋଗ ଓ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 16 ପର୍ଯ୍ୟନ୍ତ ପ୍ରତିଦିନ ହେବ ବିଚାର ବିମର୍ଶ, ନିଆଯିବ ମତାମତ। ସ୍ୱାଭିମାନ ଅଞ୍ଚଳରେ କିଏ କରିଛି ପାଇଖାନା ଚୋରି? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ଆରମ୍ଭ ହେଲା ସରଜମିନ ତଦନ୍ତ। ମାଲକାନଗିରି ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।